ମୁମ୍ବାଇ ଡ୍ରଗ୍ସ ମାମଲାର ସାକ୍ଷୀ କିରଣ ଗୋସାଭିଙ୍କୁ ପୁଲିସ ଗିରଫ କରିଛି। ଗୋସାଭି କିଛି ଦିନ ହେଲା ଫେରାର ଥିଲେ। ମହାରାଷ୍ଟ୍ରର ପୁଣେରୁ ସେ ଗିରଫ ହୋଇଛନ୍ତି। ଡ୍ରଗ୍ସ ମାମଲାରେ ମୁଖ୍ୟ ସାକ୍ଷୀ ପ୍ରଭାକର ସେଲ୍ ଅଭିଯୋଗ କରିଥିଲେ ଯେ ଆର୍ୟନକୁ ଛାଡ଼ିବା ଲାଗି କିରଣ ଗୋସାଭି ଡିଲ୍ କରିଥିଲେ। ପ୍ରଭାକର ନିଜକୁ ଗୋସାଭିର ବଡିଗାର୍ଡ ବୋଲି ଦାବି କରୁଛନ୍ତି। ପ୍ରଭାକର କହିଥିଲେ, ପାର୍ଟିରେ ରେଡ୍ ସମୟରେ ସେ ଗୋସାଭି ସହ ଥିଲେ। ଏହି ସମୟରେ ଗୋସାଭି ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି 25 କୋଟିରୁ 18 କୋଟି ଯାଏ ଡିଲ୍ ଫିକ୍ସ କରିବା ପାଇଁ କଥା ହେଉଥିଲେ। ଏପରିକି ସେ 8 କୋଟି ଟଙ୍କା ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ଦେବା କଥା ମଧ୍ୟ କୁହାଯାଉଥିଲା। କିରଣ ଗୋସାଭି ଆର୍ୟନ ଖାନଙ୍କ ସହ ଏକ ସେଲ୍ଫିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହି ସମୟରେ ଗୋସାଭି ଏନ୍ସିବି ଅଧିକାରୀ ବୋଲି ସନ୍ଦେହ କରାଯାଉଥିଲା। ପରେ ଏନ୍ସିବି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ସେ ଏକ ପ୍ଲେସମେଣ୍ଟ ଏଜେନ୍ସିର ମାଲିକ। କିରଣ ଗୋସାଭି ଡ୍ରଗ୍ସ ମାମଲାରେ 10 ଜଣ ସାକ୍ଷୀଙ୍କ ମଧ୍ୟରୁ ଜଣେ ବୋଲି ଜଣାପଡ଼ିଛି। ତେବେ ମୁମ୍ବାଇ ଡ୍ରଗ୍ସ ମାମଲାରେ ସାକ୍ଷୀ କିରଣ ଗୋସାଭି ଗିରଫ ହୋଇଛନ୍ତି। ପୁଣେରୁ ତାଙ୍କୁ ଗିରଫ କରାଯାଇଛି। ମହାରାଷ୍ଟ୍ରର ପୁଣେରୁ ପୁଣେ ପୁଲିସ ତାଙ୍କୁ ଗିରଫ କରିଛି। ଡ୍ରଗ୍ସ ମାମଲାରେ ମୁଖ୍ୟ ସାକ୍ଷୀ ପ୍ରଭାକର ସେଲ୍ ଅଭିଯୋଗ କରିଥିଲେ ଯେ ଆର୍ୟନକୁ ଛାଡ଼ିବା ଲାଗି କିରଣ ଗୋସାଭି ଡିଲ୍ କରିଥିଲେ। ତେବେ ପ୍ରଭାକର ନିଜକୁ ଗୋସାଭିର ବଡିଗାର୍ଡ ବୋଲି ଦାବି କରୁଛନ୍ତି। ଏହାରି ଭିତରେ କିରଣ ଫେରାର ଥିଲେ ଏବଂ ତାଙ୍କୁ ପୁଣେରୁ ଗିରଫ କରାଯାଇଛି।